Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ସ୍ୱତନ୍ତ୍ରତା। ତ ସ୍ୱତନ୍ତ୍ରତା ମାନେ କ'ଣ ଫାଷ୍ଟ ଜାଣିବା। ଏଇଠି ସେଇଗୁଡ଼ାକ ହିଁ ଡେସ୍କ୍ରାଇବ୍ କରାହେଇଛି, ସ୍ୱତନ୍ତ୍ରତା କାହାକୁ କୁହାଯାଏ, କ'ଣ ସବୁ। କିନ୍ତୁ ଆମେ ଫାଷ୍ଟ ଜାଣିବା ସ୍ୱତନ୍ତ୍ରତା ମାନେ କ'ଣ। ସ୍ୱତନ୍ତ୍ରତା ହେଉଛି ମାନେ ଜଣେ ଯଦି ଯେ ଜିନିଷଟା କରିତେ ଚାହୁଁଛି, ସେ ଜିନିଷଟା ପାଇଁ ତାକୁ କିଛି ଅବରୋଧ ନ ମିଳିବ। ଇନଡାଇରେକ୍ଟଲି ସେଇ ଜିନିଷଟା ହେଉଛି ସ୍ୱତନ୍ତ୍ରତା ହେଲା। ୟା ପରେ ଡେଫିନେସନ୍ ସବୁ ଡେସ୍କ୍ରାଇବ୍ କରାହେଇଛି, ମୁଁ କହିବି। କ'ଣ ହେଲା କି ସ୍ୱତନ୍ତ୍ରତା କେମିତିକା ଆସିଲା, ମୁଁ ପୁରା ବହି ଅନୁଯାୟୀ ପଢ଼ଉଛି ହେଲା। ସ୍ୱତନ୍ତ୍ରତା କେମିତିକା ଆସିଲା? ଯେତେବେଳେ ଆମର ଫରାସୀ ବିପ୍ଳବ ହୋଇଥିଲା, ଯେଉଁଟାକି 1789 ମସିହାରେ। ଆଉ ସେତେବେଳେ ଯେ ଫରାସୀ ବିପ୍ଳବ ହୋଇଥିଲା, ସେ ଟାଇମ୍ରେ ଆକ୍ଚୁଆଲି ସେ ବିପ୍ଳବଟା ମୁଁ କହିଦେଉଛି ଟିକେ କ'ଣ ହୋଇଥିଲା। କ'ଣ ହେଇଥିଲା କି ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷ ପଡ଼ିଥିଲା ବେଳେ ସେଇ ଟାଇମ୍ରେ ତାଙ୍କର ଯେ ରାଜା ଥିଲେ, ଏଇଟା ଫ୍ରାନ୍ସରେ ହେଲା, ଫରାସୀ ମାନେ ଫ୍ରାନ୍ସ, ତ ସେମାନଙ୍କର ଯେ ରାଜା ଥିଲେ ସେ ବି ବିଳାସ ବ୍ୟସନରେ ବୁଡ଼ି ରହୁଥିଲେ। ସେ ଆଉ ପ୍ରଜାଙ୍କର ବି ଚିନ୍ତା କରୁନଥିଲେ। ତ ଲାଷ୍ଟରେ ମାନେ ଏମିତିକି ଲୋକମାନେ ବି ସେଠାକାର ଖାଇତେ ପାଇଲେନି। ତ ଯେତେବେଳେ ସେମାନେ ବି ଖାଇବା ପାଇଁ ପାଇଲେନି, ତାପରେ ସେମାନେ ରାଜାଙ୍କ ପାଖକୁ ଗଲେ, କହିଲେ କି ଆମ କଥା ତୁମେ କିଛି ଇଏ କରୁନ ବୋଲି। କିନ୍ତୁ ତାପରେ ସେ ରାଜାଙ୍କର ଯିଏ ରାଣୀ ଥିଲେ, ସେ କହିଲେ ଯଦି ରୋଟି ମିଳୁନି ତାହେଲେ ତୁମେ କେକ୍ ଖାଅ, ଏମିତିକା ଟାଇପ୍ସର କଥା କହିଲେ। ତ ତେଣୁକରି ଲୋକମାନେ ବି ବହୁତ ଫାଷ୍ଟ ଟାଇମ୍ ଆକ୍ଚୁଆଲି ସେ ଏଇଟା ଦେଖ, 1700 ମାନେ 1789 ଟାଇମ୍ରେ ଇମାଜିନ୍ କର, ଯେତେବେଳେ କି ଆମର ଇଂରେଜମାନେ ବି, ଇଂରେଜ କେଠି, ଆମର ତ ମୋଗଲମାନଙ୍କର ଶାସନ ଚାଲୁଥିଲା ସେଇ ଟାଇମ୍ରେ କହିତେ ଗଲେ ହେଲା। ତ ଇଂରେଜମାନେ ଆମର କେତେ, ହଁ, ସେଇ ମୋଗଲ ପରେ ପରେ ଇଂରେଜମାନେ 1600ରେ ଚାଲି ଆସିଥିଲେ, କିନ୍ତୁ ଶାସନ ତ ପୁରାପୁରି କରିନଥିଲେ ନା। ତ ସେଇଟା ହେଲା, ଯେତେବେଳେ ଆମର କିଏ ରାଣୀ କହିଲେ କି ସେମିତିକା, ତାପରେ ଲୋକମାନେ ଧୀରେ ଧୀରେ କ'ଣ ହେଲେ, ବିଦ୍ରୋହର ରୂପ ନେଲେ। ମାନେ ସେମାନେ କେମିତିକା ରାଜ୍ୟ ବିରୁଦ୍ଧରେ, ଷ୍ଟେଟ୍ ଏଗେନଷ୍ଟରେ କେମିତିକା ବିଦ୍ରୋହ କରିବା, ଆନ୍ଦୋଳନ କରିବା, ସେମାନେ ସେଇଆ ସବୁ କଲେ। ଯାହାଫଳରେ କ'ଣ ହେଲା, ଲାଷ୍ଟରେ ଯାଇକି ଆମର ମାନେ ପୁରା ଅଲ୍ ଓଭର୍ ଯଦି ମାନେ ଅଲ୍ ଓଭର୍ ୱାର୍ଲଡ଼ରେ ଦେଖିବ, ସେଇଟା ଗୋଟେ ହେଉଛି ଫାଷ୍ଟ ରେଭଲ୍ୟୁସନ୍, ମାନେ ଫାଷ୍ଟ ବିପ୍ଳବ ହେଇଥିଲା ଯେଉଁଟାକି ରାଜାଙ୍କ ବିରୁଦ୍ଧରେ ହେଇଥିଲା। ମାନେ ଆଗରୁ ନହେଲେ କ'ଣ ହେଇଥିଲା, ରାଜାଙ୍କୁ ପୁରା ଭଗବାନଙ୍କ ପୂଜା କରାହେଉଥିଲା। ରାଜା ଯାହା କହିଲେ ବି ଠିକ୍, ସେ ଠିକ୍ କୁହନ୍ତୁ କି ଭୁଲ କୁହନ୍ତୁ। ତ ସେଇ ଜିନିଷରୁ ଆସିଛି କେମିତିକା ଫରାସୀ ବିପ୍ଳବ। ତ ସେ ଫରାସୀ ବିପ୍ଳବରେ ଲାଷ୍ଟରେ କ'ଣ ହେଇଥିଲା କି ଲାଷ୍ଟରେ ସେ ଯେ ଆମର ଷୋଡ଼ଶ ଲୁଇ ଯିଏ ଥିଲେ, ତାଙ୍କର ମାନେ ଗିଲୋଟିନ୍ ଯନ୍ତ୍ରରେ ତାଙ୍କର ମୁଣ୍ଡ ବି କାଟ କରାହେଇଥିଲା। ତାହେଲେ ଭାବ, ସେଇଠି ଫାଷ୍ଟ ଆସିଥିଲା ଲୋକମାନଙ୍କର କେମିତିକା ଶାସନ ହେବ, ସେଇ ଜାଗାରେ ହିଁ କନସେପ୍ଟ ଆସିଥିଲା। ନା ସେତେବେଳେ ଗଣତନ୍ତ୍ର ନଥିଲା, ଗଣତନ୍ତ୍ର ବୋଲି କିଛି ମାନେ ଥିଓରି ହିଁ ନଥିଲା। କେମିତିକା ଏଇ ଯେ କେମିତିକା ଯେ ଶାସନଟାକୁ ଆମେ ପୁରା ଜଣକା ହାତରେ ଦେବାନି, କେମିତିକା ଏଇ ଯେ ସେପାରେସନ୍ ଅଫ୍ ପାୱାର ଆମର ଯେଠି କୁହାହେଉଛି, ତ ସେଇ ଜିନିଷଟା ଇଏ କରାହେଉଥିଲା ହେଲା, ବୁଝିପାରିଲ? ତ ସେଇଟା ହେଉଛି ଫରାସୀ ବିପ୍ଳବ। ଫରାସୀ ବିପ୍ଳବରେ ସେଇ ଟାଇମ୍ରେ ଲୋକମାନେ ନିଜର ଅଧିକାର ପାଇଁ ହିଁ ତ ଲଢ଼ୁଥିଲେ ନା। ଆରେ ରାଷ୍ଟ୍ରରେ ଜଣେ ରହିଛି ମାନେ ସେ ରାଷ୍ଟ୍ରର ଧର୍ମ ହେଉଛି ସେ ତା'ର ଲୋକମାନଙ୍କର ସୁରକ୍ଷା କରିବ, ସେମାନଙ୍କୁ ସେବା ଯୋଗାଇ ଦେବ, ସେଇଟା ହେଉଛି ରାଷ୍ଟ୍ରର ଧର୍ମ। କିନ୍ତୁ ସେଇଟା ରାଷ୍ଟ୍ର କରୁଥିଲା କି ସେଇ ଫରାସୀ ବିପ୍ଳବରେ? କରୁନଥିଲା। ତେଣୁ ଲୋକମାନେ ସେଇ ଜିନିଷଟାକୁ ମାନେ ଏଭଏଡ଼ କରିବା ପାଇଁ କ'ଣ କଲେ କି ସେମାନେ ବିଦ୍ରୋହ କଲେ। ଯାହାଫଳରେ ବିଦ୍ରୋହ କରିକିରି ଫାଷ୍ଟ ଟାଇମ୍ ଗୋଟେ ରାଜାଙ୍କ ବିରୁଦ୍ଧରେ ଗୋଟେ ଆସିଥିଲା କ'ଣ, ବିଦ୍ରୋହ ଆସିଥିଲା। ବିଦ୍ରୋହ ବା ତାପରେ ପରେ ସେଇଟା ଆନ୍ଦୋଳନ ହେଇକିରି ରାଜାଙ୍କୁ ବି ତାଙ୍କ ଶାସନ ଗାଦିରୁ ହଟାଗଲା। ତାହେଲେ ଇମାଜିନ୍ କର, ଆଜି ବି ଏମିତି ଦେଶ ଅଛି ଯେଉଁଥିରେ କି ରାଜାଙ୍କର ଶାସନ ମାନେ ଇନଡାଇରେକ୍ଟଲି ଚାଲେ, ଡାଇରେକ୍ଟଲି ତ ଚାଲେନି, ଇନଡାଇରେକ୍ଟଲି ଚାଲେ, ନେପାଳ ହରକାରେ କି ଇଏ ହରକାରେ ସେଇଭଳିଆ। ତ ବୁଝିପାରିଲ କେମିତିକା ସେଠି ଲୋକମାନେ ଆନ୍ଦୋଳନ କରିଥିଲେ ନିଜର ଯେ ସ୍ୱାଧୀନ ପାଇଁ, କେମିତିକା ନିଜେ ଯେଟା ଚାହିଁବେ ଆଟଲିଷ୍ଟ ସେମାନେ କରିପାରିବେ କେମିତିକା। ତ ସେଇଟା ହେଲା ସେଇଥିରୁ ହିଁ, ସେଇ ଯେ ବିପ୍ଳବରୁ ହିଁ, ସେଇଥିରୁ ହିଁ ଆସିଥିଲା ଆମର ଲିବର୍ଟି କନସେପ୍ଟ, ଯେଉଁଟାକି ସ୍ୱତନ୍ତ୍ରତା ଆମେ କହୁଛେ ହେଲା। ତ ସେଇ ଟାଇମ୍ରେ ବି ଯିଏ ଥିଲେ ଆମର ଦାର୍ଶନିକ, ପ୍ରଖ୍ୟାତ ଦାର୍ଶନିକ କିଏ ଆମର ରୁସୋ, ଯିଏକି କହିଲେ କି ମନୁଷ୍ୟ ମୁକ୍ତ ଭାବରେ ଜନ୍ମ ନିଏ, ମାତ୍ର ପରବର୍ତ୍ତୀ ସମୟରେ ଶୃଙ୍ଖଳା ଦ୍ୱାରା ବେଷ୍ଟିତ ହୋଇଯାଏ। ଏଇ ଜିନିଷଟା ବୁଝ ଫାଷ୍ଟ। ମନୁଷ୍ୟ କେମିତିକା ମୁକ୍ତ ଭାବରେ ଜନ୍ମ ନିଏ, କିନ୍ତୁ ଶୃଙ୍ଖଳା ଭାବରେ ବେଷ୍ଟିତ ହୁଏ। ଆମର ସମାଜ, ମନୁଷ୍ୟ କେ ସମାଜ ଭିତରେ ହିଁ ରହିଛି ନା, ସେଇ ସମାଜ ଭିତରେ ବହୁତ ପ୍ରକାର ନର୍ମସ୍ ଅଛି, ରିଚୁଆଲ୍ସ, ମାନେ ସମାଜର ସବୁ ନୀତି ରୀତି।
ଆମର କ'ଣ ପାରମ୍ପରିକ ସବୁ, ସେଗୁଡ଼ାକ ସବୁ ସମାଜରେ ସବୁ ଏକ୍ଜିଷ୍ଟ କରିଛି, ମାନେ ଅଛି ସେଗୁଡ଼ାକ ସବୁ। ତ ସେ ତାହାରି ଯେତେବେଳେ ମଣିଷ ମାନେ ଜନ୍ମ ହେଇଯାଏ, ସେଇ ସମାଜ ଭିତରେ ହିଁ, ସେ ସମାଜର ଯେ ରୀତିନୀତି ଭିତରେ ହିଁ ପଶିଯାଏ। ମାନେ ସେ ଜନ୍ମ ହେଲା କି ନାହିଁ, ତା ଭିତରେ ବି ୱାନ୍ ଟାଇପ୍ ଅଫ୍ ରୀତିନୀତି ଚାଲି ଆସିଲା। ଆରେ, ଛୋଟ ଛୁଆ ଜନ୍ମ ହେଲେ କ'ଣ ସେ ଏକୋଇଶିଆ କରନ୍ତି, ତାପରେ ପୁଣି ତା'ର ଯେ ଜନ୍ମଦିନ ହେରିକା ପାଳନ ହୁଏ, ସବୁ ପ୍ରକାର ରୀତିନୀତି, ସେଇଟା ବି ତ ଗୋଟେ ରୀତିନୀତି ନା। ତ ସେଇଟା ମଣିଷ ହେଉଛି ମୁକ୍ତ ଭାବରେ ଜନ୍ମ ନିଏ, କିନ୍ତୁ ଯେତେବେଳେ ସମାଜକୁ ଚାଲି ଆସେ, ତା ପାଖରେ ବହୁତ ସାରା ମାନେ ରୀତିନୀତିର ସବୁ ଚେନ୍ ଚାଲି ଆସେ। ବୁଝିପାରିଲ? ସେଇ ଜିନିଷଟା ସବୁ କୁହାହେଇଛି, ହେଲା। ତ ଏଇଗୁଡ଼ାକ ସବୁ ସେଇ ସବୁ ରିଭଲ୍ୟୁସନ୍ ଗୁଡ଼ାକ, ମାନେ ବିପ୍ଳବ ଗୁଡ଼ାକ, ଯେଉଁଥିରେ କି ସବୁ ସ୍ୱତନ୍ତ୍ରତା ପାଇଁ ହିଁ ହେଇଥିଲା ସବୁ ରେଭଲ୍ୟୁସନ୍ ଗୁଡ଼ାକ। ଏଇଠି କ'ଣ କ'ଣ ସବୁ ଦେଖ, ବିଲାତ ସାମ୍ରାଜ୍ୟବାଦରୁ ମୁକ୍ତି ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ମୁକ୍ତି ସଂଗ୍ରାମ। ଜାଣିଛ ନା, ଆମେରିକା ବି ଦିନେ ମାନେ ଇଂରେଜମାନଙ୍କ ଅଧୀନରେ ଥିଲା। ତାହେଲେ ଇମାଜିନ୍ କର, ସେ ଯେ ବ୍ରିଟିଶ ଛୋଟ କଣ୍ଟ୍ରିଟା, ସେ ମାନେ ଭାରତ ନୁହଁ ତ ପୁରା ଅଲ୍ ଓଭର୍ ୱାର୍ଲଡ଼ରେ କେତେ ଜାଗାରେ ସେ ରାଜୁତି କରିଥିଲା ସେଇ ଟାଇମ୍ରେ। କିନ୍ତୁ ଦେଖିଲା ବେଳକୁ ମାନେ ଲଣ୍ଡନ ଯେ ବ୍ରିଟିଶ ଯେ ବ୍ରିଟେନ ଯେ ଛୋଟ କଣ୍ଟ୍ରି ନା, କିନ୍ତୁ ସେ କେତେ ଜାଗାରେ ଇଏ କରିଥିଲା। ତ ସେଇଟା ହେଲା କଥା। ଆମେରିକା ଯେ ବର୍ତ୍ତମାନର ଯେ ଆମେରିକା, ତା ସେଠି ବି ଆମର ବ୍ରିଟିଶ ମାନେ ଶାସନ କରୁଥିଲେ। ତ ସେମାନଙ୍କର ଯେ ମୁକ୍ତି ସଂଗ୍ରାମ ବା ଇଏ ଆନ୍ଦୋଳନ କରିଥିଲେ ଯେ ତାଙ୍କର ସ୍ୱାଧୀନତା ପାଇଁ ଯେ ସଂଗ୍ରାମଟା କରିଥିଲେ, ସେଟା ବି ତାର ବି ମାନେ କନସେପ୍ଟ ହେଉଛି ଲିବର୍ଟି କନସେପ୍ଟ, ମାନେ ସ୍ୱତନ୍ତ୍ରତା ହିଁ ତାର କହିତେ ଗଲେ ମୂଳ ଅଧିକାର। ମାନେ ସେଇ ତାହାରି ପାଇଁ, ସ୍ୱତନ୍ତ୍ରତା ପାଇଁ ହିଁ ଲଢ଼ୁଥିଲେ ଲୋକମାନେ, ହେଲା। ତାପରେ ଏଗୁଡ଼ାକ ସବୁ ସେଇ ବିପ୍ଳବ ଗୁଡ଼ାକ ଦିଆହେଇଛି କି ଏମିତିକି ଆମର ଭାରତର ଯେ ସ୍ୱାଧୀନତା ସଂଗ୍ରାମ ବି, ସେଇଥିରେ ବି ଦେଖ, ଇଂରେଜମାନେ କ'ଣ କରୁଥିଲେ? ଆମେ ଯେ ଜିନିଷଟା ଚାହୁଁଥିଲୁ କରିବା ପାଇଁ, ଇଂରେଜମାନେ ଆମକୁ କରିତେ ଦେଉଥିଲେ କି? ଦେଉନଥିଲେ। ଆରେ, ଲୋକମାନେ ଚାହୁଁଥିଲେ ଆମେ ଧାନ ଚାଷ କରିବା, କିନ୍ତୁ ଇଂରେଜମାନେ ଆସିକି କ'ଣ କଲେ ନା, ତମେ କମର୍ସିଆଲ କ୍ରପ୍ କର, ତମେ କପା ଚାଷ କର। ଯାହାଫଳରେ ସେମାନେ କ'ଣ କରିବେ? ଆମ ପାଖରୁ କଟନ୍ ନେଇକି, ମାନେ କପା ନେଇକି ଯିବେ, କଟନ୍ ହେରିକା ନେଇକି ଯିବେ ସେମାନେ। ତାପରେ ଫିନିଶ୍ ଗୁଡ଼୍ ବା ଇଏ ଲୁଗା ସବୁ ବନେଇକି ଆଣିକି ବିକିବେ ସବୁ ଇଣ୍ଡିଆ ହେରିକାରେ ସବୁ କି ଚାରିଆଡ଼େ ଅଲ୍ ଓଭର୍ ୱାର୍ଲଡ଼ରେ, ହେଲା। ତ ସେଇଟାକ ହେଲା କଥା। ମାନେ ଭାରତର ସ୍ୱାଧୀନତା ସଂଗ୍ରାମ ବି ଗୋଟେ ମାନେ ସେଇ ସ୍ୱତନ୍ତ୍ରତା ପାଇଁ ହିଁ ତ କରାହେଇଥିଲା ନା। ଆମେ ଯେ ଜିନିଷଟା କରିବାକୁ ଚାହିଁବା, ସେଇ ଜିନିଷଟା ଯଦି କରିପାରିବାନି, ଆରେ ମାନେ ଇନଡାଇରେକ୍ଟଲି ତୁମେ ଗୋଟେ ଭାବ, ସେଇ ଟାଇମ୍ରେ ଏଇ ଯେ କାଷ୍ଟିଜିମ୍ ଫାଷ୍ଟିଜିମ୍ ବହୁତ କିଛି ଥିଲା। ମାନେ ଜଣେ ଯଦି ପାଠ ପଢ଼ିତେ ବି ଚାହୁଁଥିଲା ନା, ସେ ପୁରା ଫେସିଲିଟି ହିଁ ପାଉନଥିଲା ପାଠ ପଢ଼ିବା ପାଇଁ। ତାହେଲେ କେମିତିକା ସମାଜ ଥିଲା ସେତେବେଳେ, ହେଲା। ତ ସେଇ ଜିନିଷଟା, ତେଣୁକରି ଯେକୌଣସି ବି ସଂଗ୍ରାମ ହିଁ ପ୍ରାୟ ଯେତେ ସବୁ ଏଇ ଯେ ସ୍ୱାଧୀନତା ସଂଗ୍ରାମ, ସବୁଥିରେ ସ୍ୱତନ୍ତ୍ରତା ପାଇଁ ହିଁ ଲୋକମାନେ ଲଢ଼ିଥାନ୍ତି, ହେଲା। ଏଇଗୁଡ଼ାକ ସବୁ ସଂଗ୍ରାମ ଗୁଡ଼ାକ କେତେ କେତେ ସବୁ ବିପ୍ଳବ ହେଇଛି, ସେଗୁଡ଼ାକ ସବୁ ଦିଆହେଇଛି। ନେଲସନ୍ ମଣ୍ଡେଲାଙ୍କର ଏଇ ଯେ ଦକ୍ଷିଣ ଆଫ୍ରିକାରେ କଳା ଗୋରା ଯେ ଭେଦଭାବ ଯେ ତାହାରି ବିରୁଦ୍ଧରେ ସବୁ ଲଢ଼ିଥିଲେ ସବୁ, ହେଲା। ତାପରେ ଦେଖ, ଆମର ଫରାସୀ ଯେ, ଫରାସୀ କହୁଛି, ଲିବର୍ଟି ଯେ ସେଇ ୱାର୍ଡ଼ଟାକ କେଉଁଥିରୁ ଆସିଛି? ଲିବର୍ଟି ୱାର୍ଡ଼ଟାକ ଲାଟିନ୍ ଶବ୍ଦ, ଯେଉଁଟାକି ଲିବର ଅର୍, ଯାହାର ମାନେ ମିନିଂ ହେଉଛି କ'ଣ? ମୁକ୍ତି। ମୁକ୍ତି ମାନେ ଜଣକାକୁ କୌଣସି କିଛି ଶୃଙ୍ଖଳାରେ ବାନ୍ଧି ରଖିବାନି, ଜଣକାକୁ କୌଣସି କିଛି ଅବରୋଧ କରିବାନି, ସେଇଟା ହେଉଛି ମୁକ୍ତି, ହେଲା। ସମୟକ୍ରମେ ଏଇ ଯେ ଇଏ ଲିବର୍ଟି ବା ସ୍ୱତନ୍ତ୍ରତା, ତାର ସବୁ ବହୁତ ସାରା ମାନେ ଦାର୍ଶନିକ ଫିଲୋସଫର ସବୁ ସେମାନେ ବହୁତ ପ୍ରକାର ଇଣ୍ଟରପ୍ରିଟେଟ୍ କଲେ। ନୁହଁ କି ତାର ଖାଲି ଗୋଟେ ସଂଜ୍ଞା ଦେଲେ, ବହୁତ ସାରା ଡେଫିନେସନ୍ ହେଲା ତାର। ତ ସେଇଥିରୁ ତାକୁ କ'ଣ କ'ଣ ୱେରେ ସବୁ ବ୍ୟାଖ୍ୟା କରାଯାଇଛି, ସେଗୁଡ଼ାକ ସବୁ ଦେଖିବା, ହେଲା। ତ ସ୍ୱତନ୍ତ୍ରତା କେବଳ ଗୋଟେ ସୁସ୍ଥ ସମାଜରେ ଉପଭୋଗ କରାଯାଏ, ହେଲା। ଯେଉଁଠି ସମାଜ ନଥିବ, ସେଇଠି ସ୍ୱତନ୍ତ୍ରତାର କଳ୍ପନା ହିଁ କରାଯାଇପାରିବନି। କେମିତିକା ଶୁଣ, ଆରେ ସମାଜ ହିଁ ତ ସବୁ କରିବା ପାଇଁ ରୋକିଥାଏ ଜଣକା ଉପରେ। ଜଣେ ଯଦି ସମାଜ ଭିତରେ ନ ରହିକି ଜଙ୍ଗଲରେ ରହିବ, ତାହେଲେ ସେ ତା ଯାହା ଇଚ୍ଛା, ଯେତେବେଳେ ଯାହା ଇଚ୍ଛା କରିପାରିବ ଜଙ୍ଗଲରେ, ହେଲା, ମୁଁ କହିଲି। କିନ୍ତୁ ସେ ଯଦି ସମାଜରେ ରହିଛି, କିଛି କିଛି କାର୍ଯ୍ୟ ସେ ସମାଜ ତାକୁ ବିରୋଧ କରେ, ନା ଚୋରି କରିପାରିବୁନି, ଏଇଟା କରିପାରିବୁନି, ଏମିତିକା ଟାଇପ୍ସର, ହେଲା। ତେଣୁକରି ଇନଡାଇରେକ୍ଟଲି କ'ଣ ହେଉଛି? ସମାଜ ହିଁ ସବୁ ପ୍ରାୟ କିଛି ଜିନିଷରେ ସବୁ ଆମର ଅବ୍ଲିଗେସନ୍ ଦେଇଥାଏ, ଆମ ଉପରେ ବିରୋଧ କରିଥାଏ, ହେଲା। ତ ସେଇଟା କୁହାଯାଇଛି, କହିଛି କି ଯେଉଁଠି ସମାଜ ନାହିଁ, ସେଇଠି ସ୍ୱତନ୍ତ୍ରତାର ନାଁ ହିଁ ନାହିଁ କହିତେ ଗଲେ, ହେଲା।
କିନ୍ତୁ ତା ମାନେ ନୁହଁ ଯେ ଖାଲି ସ୍ୱତନ୍ତ୍ରତାର ଡେଫିନେସନ୍, ସଂଜ୍ଞା କେବଳ ସେତିକି। ଆହୁରି ବହୁତ ସାରା ସଂଜ୍ଞା ଅଛି ସ୍ୱତନ୍ତ୍ରତାର। କ'ଣ କ'ଣ ସବୁ? ଏଇ ଯେ ଆମର ମାର୍କ୍ସ ବି ଜଣେ ଦାର୍ଶନିକ ଥିଲେ ବା ଫିଲୋସଫର ଥିଲେ। ମାର୍କ୍ସଙ୍କ ମତରେ ସ୍ୱତନ୍ତ୍ରତାର ମାନେ କ'ଣ ହେଉଛି? ସ୍ୱତନ୍ତ୍ରତା ମାନେ ହେଉଛି ମାର୍କ୍ସଙ୍କ ମତରେ ଶ୍ରେଣୀବିହୀନ ବା ରାଷ୍ଟ୍ରବିହୀନ ସମାଜ। ଶ୍ରେଣୀବିହୀନ ମାନେ କ'ଣ କହିଦେଉଛି ଶୁଣ। ଏଇ ଯେ ସମାଜରେ ଶ୍ରେଣୀ, ମିଡ଼ିଲ୍ କ୍ଲାସ୍ ଜଣେ, BPL ବାଲା ଯେ, ପଭାର୍ଟି BPL, below poverty ଲାଇନ୍ର ଜଣେ, ମାନେ ଗରିବ ଜଣେ, ଆଉ ମଧ୍ୟମିକ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଯେ ସିଏ ଜଣେ, କି ଧନୀ ଶ୍ରେଣୀ ଯେ, ଧନୀ ଶ୍ରେଣୀ ଜଣେ। ତ ଏଇଗୁଡ଼ାକ ସେଇଆ, ସେଇ ଯେ ଶ୍ରେଣୀ ଗୁଡ଼ାକ ହେଉଛି ସମାଜ ଭିତରେ, ତ ସେଇ ଜିନିଷଟା ନ ହେବ, ସେଇଟା ହେଉଛି ମାର୍କ୍ସଙ୍କ ମତରେ। କେମିତିକା ମୁଁ କହିଦେଉଛି। ସେ ଯେ ଶ୍ରେଣୀଟାକ, ତାହେଲେ ସେଇ ଶ୍ରେଣୀଟା ହେବନି କେତେବେଳେ? ଯେତେବେଳେ ସମାଜରେ ସମସ୍ତଙ୍କ ଲୋକଙ୍କ ପାଖରେ ସମାନ ରହିବ, ମାନେ ଇକୋନୋମିକ୍ ପାୱାର ରହିବ, ମାନେ ସମାନ, ସମସ୍ତଙ୍କ ପାଖରେ ସମାନ ସମ୍ପତ୍ତି ରହିବ, ସମସ୍ତେ ସମାନ, କାହାରି କେହି ଧନୀ ହେବେନି କି କେହି ଗରିବ ହେବେନି କି କେହି ମିଡ଼ିଲ୍ କ୍ଲାସ୍ ହେବେନି, ସମସ୍ତେ ସମାନ, ସେଇ ଜିନିଷଟା କହିଛି, ହେଲା। ଆଉ ତାପରେ ରାଷ୍ଟ୍ରବିହୀନ ସମାଜ, ଏଇଟା କ'ଣ ବୁଝ, ହେଲା। ରାଷ୍ଟ୍ରବିହୀନ ସମାଜ ହେଉଛି ଯେଉଁଠିକି ରାଷ୍ଟ୍ର ବୋଲି କୌଣସି କନସେପ୍ଟ ହିଁ ନଥିବ। ରାଷ୍ଟ୍ର, ଆମର ରାଷ୍ଟ୍ର ମାନେ କ'ଣ? ଆମକୁ ରାଷ୍ଟ୍ର କ'ଣ ଦେଉଛି? ଗୋଟେ ସମ୍ବିଧାନ ଦେଇଛି। ସମ୍ବିଧାନ କ'ଣଟା? ସେଠି ନୀତି ନିୟମ ସବୁ ଲେଖା ହେଇଛି, କେମିତିକା ଗୋଟେ ଆମର ଦେଶଟା ଚାଲିବ, ହେଲା। ତ ସେଇ ଯେ ସମ୍ବିଧାନରେ କ'ଣ ବହୁତ ସାରା ରୁଲ୍ ଅଛି, ତ ସେଇଭଳିଆ କଥା ସେ କହିଛି ଯେ ରାଷ୍ଟ୍ରବିହୀନ ସମାଜ ମାନେ ଯେ କେହି ଆମ ଉପରେ ରୁଲ୍ କରିବା ପାଇଁ ନଥିବ, କେହି ଆମ ଉପରେ ଶାସନ କରିବା ପାଇଁ ହିଁ ନଥିବ, ସମସ୍ତେ ସମାନ ଥିବେ। ସେଇଟା ହେଉଛି ଜଣେ ମାର୍କ୍ସବାଦୀଙ୍କ ମତରେ, ହେଲା, ବା ମାର୍କ୍ସ ବୋଲି ଜଣେ ଯିଏ ଫିଲୋସଫର ଥିଲେ ସେଇ, ହେଲା, ତାଙ୍କ ମତରେ ସ୍ୱତନ୍ତ୍ରତା ମାନେ ହିଁ ଏଇଆ। ତ ସ୍ୱତନ୍ତ୍ରତାର ବହୁତ ସାରା ମାନେ ଅଛି, ଖାଲି ନୁହଁ ଯେ ଗୋଟେ ମାନେ, ହେଲା। ତ ସେଇ ଯେ କାହା ମତରେ କ'ଣ କ'ଣ ମାନେ, ସେଇଗୁଡ଼ାକ ସବୁ ଆମେ ଏଇଠି ପଢ଼ିବା, ହେଲା। ତାପରେ ଜଣେ ନୈରାଜ୍ୟବାଦୀ, ତାଙ୍କ ମତରେ କ'ଣ ସ୍ୱତନ୍ତ୍ରତା? ନୈରାଜ୍ୟବାଦୀ ବା ନିରାଷ୍ଟ୍ରବାଦୀ, ତାଙ୍କ ମତରେ ରାଷ୍ଟ୍ରର ଅନୁପସ୍ଥିତିରେ ସ୍ୱତନ୍ତ୍ରତାର ଉପସ୍ଥିତି ଅନୁଭବ କରିଥାଏ। ମାନେ ଜଣେ ସିଏ ହିଁ ସେଇଭଳିଆ, ସିଏ କହୁଛନ୍ତି କି ରାଷ୍ଟ୍ର ହିଁ ନଥିବ, ମାନେ ଆମ ଉପରେ କେହି ଶାସନ କରିବା ପାଇଁ ନଥିବ, କେହି ଆମ ଉପରେ ରୁଲ୍ ରେଗୁଲେସନ୍, ନୀତି ନିୟମ ଆମ ଉପରେ ଇଏ କରିବା ପାଇଁ ନଥିବ। ତ ସେଇଟା ହେଉଛି ନିରାଷ୍ଟ୍ରବାଦୀଙ୍କ ମତରେ ଜଣେ ହେଉଛି, ତା ମାନେ ହେଉଛି ସ୍ୱତନ୍ତ୍ରତା ମାନେ ହେଉଛି ସେଇଆ, ହେଲା। ତ ଆଜି ପାଇଁ ଏଇଠି ଥାଉ। ନେକ୍ସଟ ଭିଡ଼ିଓକୁ ଆମେ ପୁରା ସେ ଯେ ସ୍ୱତନ୍ତ୍ରତାର ଡେଫିନେସନ୍, ମାନେ ସଂଜ୍ଞା, ସ୍ୱତନ୍ତ୍ରତା କାହାକୁ କୁହାଯାଏ, ମାନେ କ'ଣ ସେଇଗୁଡ଼ାକ, କାହା ଭାଷା, ମାନେ କିଏ କ'ଣ କହିଛନ୍ତି ସ୍ୱତନ୍ତ୍ରତା ଉପରେ, ଏଗୁଡ଼ାକ ସବୁ ପଢ଼ିବା, ହେଲା। ତ ଫାଷ୍ଟ ମୁଁ ବର୍ତ୍ତମାନ ତୁମକୁ ସ୍ୱତନ୍ତ୍ରତା କ'ଣ ସବୁ ଯେମିତି ବହି ଅନୁଯାୟୀ ହିଁ ପଢ଼ଉଛି, ସେମିତି ନୁହଁ ଯେ ପୁରା ଡିଫରେଣ୍ଟ ପଢ଼ଉଛି, ହେଲା। ବହି ଅନୁଯାୟୀ ଗୋଟେ ଗୋଟେ ପୁରା ହେଡ଼ଲାଇନ୍ କରିକି ପଢ଼ଉଛି। ତ ନେକ୍ସଟ ଭିଡ଼ିଓରୁ ଆମେ ସ୍ୱତନ୍ତ୍ରତା କାହାକୁ କ'ଣ, ମାନେ କିଏ କ'ଣ କହିଛନ୍ତି, ସେଇଗୁଡ଼ାକ ସବୁ ପଢ଼ିବା, ହେଲା। ତ thank you.